ଖାଇବା ପାଇଁ ଏତିକି ଦରକାର ତ? ଆଉ ବିକୁନ ବିକୁନ।
ଦେଖୁଛନ୍ତି ସାର୍, ସବୁ ହୁସରେ ନାହିଁ।
ହୁସର ନାହିଁ। ଆଣ୍ଠୁ ମୋର ଏ ଆଣ୍ଠୁ ପାଇଁ ମୁଁ ଇଏ ହେଉଛି, ଏ ଆଣ୍ଠୁ ପାଇଁ, ଏ କମର
ଏଗୁଡ଼ା କ'ଣ ଏଟା?
ମଦ ସାର୍।
କିଏ ଦଉଛି ତମକୁ?
ସାଜନ ଦଉଛି। ସାଜନ।
ଜୋରସେ କହ, କିଏ ଦଉଛି?
ସାଜନ।
ତା ଘର କେଠି?
ଜଳେଶ୍ୱର।
ଆଉ ଅଛି ନା ଭିତରେ?
ସାଜନ ଆଣିକି ଦଉଛି ନା?
ମାନେ ତ ବାକ୍ସ ଖୋଲିକି
ଆଣିକି ଦଉଛି ତ?
ଆଣିକି ଦଉଛି ନା ତମେ ଯାଇକି ଆଣୁଛ?
ମଦ, ପଇସା ସବୁ କାଢି ନେଇଛନ୍ତି ଏମାନେ।
ହଉ, ସେ ପଇସା ଏଇଠି ସାର୍ ଆସିଛନ୍ତି, ସର୍ଚ୍ଚ କରିନେବେ। ବାକି ଆଣିକି ଦଉଛି ନା ତମେ ଯାଇକି ଆଣୁଛ?
ନା, ଆମେ ନେଇକି ଆସୁଛୁ।
ଆମେ ସବୁ ଧରୁଛେ। ଏଇ ଏତିକି ମଦ
ଆମେ କଣ ଧରୁଛେ? ଆମେ ତ ହଲିନି।
ସିଏ ତ କହିବ ନା ପଇସା ପତ୍ର, ଆମେ ତ ଏଠୁ ଯାଇନୁ, ହଲିନି।
ଏଠି ଅଛି।
ଆମେ ଏଠୁ ହଲିନି, ବୁଝିପାରିଲେ? ସବୁ ଭିଡିଓ ସବୁ ଭିଡିଓ ହଉଛି ଏଠି।
ଆମେ ତ ହଲିନି ଏଠୁ।
ଗାଁ ଛୁଆ ଆମେ ଆସେ ମଦ ଧରିବା ପାଇଁ, ଆମେ ଆପଣ ଭାବି ପାରୁଛନ୍ତି ନା ପଇସା ନେବା ଆମେ? ହଁ।
ତୁମର କେନ ସାର୍ କଣ ଏ ଆଉ କେଠି କେଠି ମଉସା ହଉଛି?
ଆଜ୍ଞା, ଆମେ କହିବା ପଛର।
ନା, ତୁମେ କୁହ।
ଆଜ୍ଞା, ସେମାନେ କହିବେ। ସେମାନେ କରିଛନ୍, ସେମାନେ ତାଙ୍କ ବାପା ମା ବିକୁଛନ୍ ମଦ।
ବାପା ମା?
ତାଙ୍କ ବାପା ମା ବିକୁଛନ୍। ହଁ, ତାଙ୍କ ଫଟୋଟା ଉଠେଇ ନିଅ।
ଏଇ ଆମ ଗ୍ରାମ ପାଖରେ ଯେଉଁ କଲେଜରୁ 100 ମିଟର ଦୂରତାରେ ଗଞ୍ଜା ଏବଂ ମଦ୍ୟ ଇତ୍ୟାଦି ନିଶାଦ୍ରବ୍ୟ ସବୁ ବିକ୍ରୟ ହେଉଛି, ଯାହାଫଳରେ କଲେଜ ପିଲାମାନଙ୍କୁ ବହୁତ ପ୍ରକାରର ମିସବିହେଭ୍ କରୁଛନ୍ତି ମଦ ପିଇ ଆସିକି ଲୋକମାନେ। ଯେ ଆମର ପ୍ରଶାସନ ପାଖରେ ଅନୁରୋଧ ଯେ ଆମ ଗ୍ରାମକୁ ଏବଂ ଆମ କଲେଜ ପାଖାପାଖି ହେଉଥିବା ଯେତିକି ବି ମଦ ବ୍ୟବସାୟୀ ଏବଂ ମଦ ଯାହା ବି କିଛି ହେଉଛି କାରବାର ସବୁ ବନ୍ଦ କରାଯାଉ ଏବଂ ଆମକୁ ଏଇଟା ଯଦି ବନ୍ଦ ନ କରାଯିବ ତ ପରେ ଆମେ କିଛି ଆନ୍ଦୋଳନ କରିବୁ।
ତାଙ୍କ ନାଁ ହେଉଛି ମଙ୍ଗଳ କିସ୍କୁ। ସିଏ ଦୀର୍ଘ ଦିନରୁ ମହୁଲି ବେପାର ଚଲେଇଛନ୍ତି। ତାଙ୍କ ଘରୁ ଆମେ ଯୁବକ ବନ୍ଧୁମାନେ ଯାଇକି ଆଜି 30-40 ଲିଟର ମହୁଲି ଜବତ କଲୁ। ଆଉ ତାଙ୍କୁ ୱାର୍ଣ୍ଣିଂ ବି ଥରେ ଦେଇଥିଲୁ, ବନ୍ଦ କରିଥିଲେ ସିଏ। ତାପରେ ବି ସିଏ ପୁଣି କାରବାର ଚଲେଇଛନ୍ତି। ବହୁତ ଲୋକ ଖାଇ ତାଙ୍କ ପରିବାର ନଷ୍ଟ ହେଉଛି, ବେହୁସ ହେଇକି ବି ବହୁତ। ତାଙ୍କ ଘରୁ ବି ଆଜି ଆମେ ଭିଡ଼ିଓ କରିକି ଆଣିଛୁ। ଜଣେ ଆଜି ସକାଳୁ ଆମେ ଗଲାବେଳକୁ ଦେଖିଲା ବେଳକୁ ତାଙ୍କ ଘରେ ଜଣେ ସ୍ତ୍ରୀ ଲୋକ ବେହୁସ ହେଇକି ପଡ଼ିଛନ୍ତି।
କ'ଣ ହେଲା?